ବିଶେଷ ଧନ୍ୟବାଦ ଦିଏ। ପ୍ରତ୍ୟେକ ଆନ୍ତରିକ ନମସ୍କାର। ଆଉ ପ୍ରଭୁ ଆଜି ଏକ ଦୁଃଖ ସମ୍ବାଦ କରିବା ପାଇଁ ସମୟ ଦେଇଛନ୍ତି। ବର୍ତ୍ତମାନ ମୁଁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ କୁମୁଲାସିଂଠାରେ ଅଛି। ବର୍ତ୍ତମାନ ଏହି ସ୍ଥାନୀୟ ମଣ୍ଡଳୀରେ ଜଣେ ପ୍ରଭୁଙ୍କ ଦାସ ଅର୍ଥାତ୍ ପ୍ରଚାରକ ଏଡଲା ମହାଶୟଙ୍କ ବିୟୋଗରେ ମୁଁ ପହଞ୍ଚିଛି। ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି ତିନିଟି ବିକ୍ରମ ମହାଶୟ ଅଛନ୍ତି। ତେଣୁ ପାଣି ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ମଣ୍ଡଳୀରେ ଏକ ଦୁଃଖର ସମ୍ବାଦ ଆମେ ପାଇଅଛୁ, ସେ ନେଇ ପହଞ୍ଚିଛୁ। ତ ଆପଣ କ'ଣ କହିବେ, ଦାସଙ୍କ ବିଷୟରେ କ'ଣ କହିବେ କୁହନ୍ତୁ।
ପ୍ରଭୁଙ୍କ ମହାନାମ ଧନ୍ୟ ହଉ, ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆଉ ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ ମନୁଷ୍ୟକୁ, ତାଙ୍କ ନିର୍ଦ୍ଦେଶ ଥିଲା, ଧୂଳିରେ ନିର୍ମିତ ମନୁଷ୍ୟ ନିଶ୍ଚିତ ଧୂଳିରେ ମିଶିବ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ପ୍ରଭୁଙ୍କ ଦାସ ପଞ୍ଜୀକୃତ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପଞ୍ଜୀକୃତ ପ୍ରଚାରକ ପୂର୍ଣ୍ଣଚନ୍ଦ୍ର ଏଡଲା, ସେ ଆଜି ପ୍ରଭୁଙ୍କ କୂଳକୁ ଚାଲି ଯାଇଅଛନ୍ତି। ଆଉ ତାଙ୍କ ବିୟୋଗରେ ଆମେ ମଣ୍ଡଳୀ ଶୋକାକୁଳ, ଯେହେତୁ ସେ ପ୍ରଭୁଙ୍କ ସେବା କାର୍ଯ୍ୟରେ ବ୍ରତୀ ଥିଲେ। ଆଉ ମୁଁ ମନେ ହେଉଛି, ମୁଁ ଯେତେବେଳେ ପିଲା ଥିଲି, ସେ ପ୍ରଭୁଙ୍କ ସେବା କାର୍ଯ୍ୟ କରି ମଣ୍ଡଳୀର ବିଭିନ୍ନ ଦାୟିତ୍ୱରେ ରହୁଥିଲେ। ତାପରେ ପରେ ପ୍ରାୟ ସେମାନଙ୍କର ସାଙ୍ଗସାଥିଠାରୁ ମୁଁ ବୁଝି ଦେଖିଲି, ପ୍ରାୟ 33 ବର୍ଷ କାଳ ସେ ସୁସମାଚାର କାର୍ଯ୍ୟ ଅର୍ଥାତ୍ ପ୍ରଭୁଙ୍କର ପ୍ରଚାରକ ଭାବରେ ସେ ଆମ ସମ୍ମିଳନୀରେ କାର୍ଯ୍ୟ କରି ଆସୁଅଛନ୍ତି। ଏଣୁ ତାଙ୍କ ବିୟୋଗରେ ଆମ ମଣ୍ଡଳୀ ଆଜି କ୍ଷତି ଅନୁଭବ କରୁଛୁ ଏବଂ ଶୋକାକୁଳ ଅବସ୍ଥାରେ ଅଛୁ।
ଆଉ ଧନ୍ୟବାଦ ଦେବି ଦର୍ଶକ ମଣ୍ଡଳୀ। ବର୍ତ୍ତମାନ ଏକ ଦୋକାନ ଅଛନ୍ତି, ତ ଶ୍ରୀ ଦାସ ଏଡଲା ମହାଶୟଙ୍କ ଜୀବନୀ ବିଷୟରେ ଆପଣ କ'ଣ ଅନୁଭବ କରିବେ କୁହନ୍ତୁ।
ସର୍ବପ୍ରଥମେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସର୍ବ ଅବସ୍ଥାରେ ଆମେ ପ୍ରଭୁଙ୍କୁ ଡାକିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ବର୍ତ୍ତମାନ ପ୍ରିୟ ସ୍ୱର୍ଗୀୟ ପୂର୍ଣ୍ଣଚନ୍ଦ୍ର ଏଡଲାଙ୍କର ବିୟୋଗରେ ମୁଁ କିଛି ପଦେ କଥା କହିବା ପାଇଁ ଇଚ୍ଛା କରୁଛି। ସେ ଯୁବକ ଅବସ୍ଥାରେ, ମୁଁ ଛୋଟ ଥିଲି, ମୁଁ ନିଶ୍ଚୟ ତାଙ୍କର ପୁତୁରା ଅଟେ। ସେ ଛୋଟ ଅବସ୍ଥାରେ, ଯୁବକ ଅବସ୍ଥାରେ ସେ ଅନେକ ନିଶାଦ୍ରବ୍ୟ ବ୍ୟବହାର କରୁଥିଲେ। ଯେତେବେଳେ ପ୍ରଭୁଙ୍କୁ ପାଇଲେ, ସେତେବେଳେ ସେ ପ୍ରଭୁଙ୍କଠାରେ ନିର୍ଭର ରଖି ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ଅଗ୍ରସର ହେଲେ। ତାଙ୍କର ସେବା କାର୍ଯ୍ୟରେ ଅନେକ ବିଜାତିମାନେ ମଧ୍ୟ ସେମାନେ ପରିବର୍ତ୍ତନ ହେଇଛନ୍ତି। ପୁଣି ସେ ଅନେକ ଲୋକଙ୍କୁ କୌଣସି ନିନ୍ଦାର କଥା କହୁନଥିଲେ, କୌଣସି ଦୁଷ୍ଟ କାର୍ଯ୍ୟ କରିନଥିଲେ। ଏଣୁ ସମସ୍ତଙ୍କୁ ଆଦର ସହିତ ସେ ବଢ଼ାଇ ନେଉଥିଲେ। ଏଣୁ ତାଙ୍କ ବିୟୋଗରେ ଆମେମାନେ ପରିବାର ସହିତ, ମଣ୍ଡଳୀ ସହିତ ସମସ୍ତେ ଦୁଃଖିତ ଅଟୁ, ମର୍ମାହତ ଅଟୁ। ଏତିକି କହି ମୋର କହିବାର ସମାପ୍ତ।
ଧନ୍ୟବାଦ ଦେବି। ତ ପ୍ରଭୁଙ୍କ ଲୋକମାନେ, ମୋ ତରଫରୁ ଏତିକି ଅନୁରୋଧ ରଖିବି ଯେ ଆଜି ମଣ୍ଡଳୀ ଶୋକାକୁଳ ପରିସ୍ଥିତି ଅଛନ୍ତି, ତେଣୁ ମଣ୍ଡଳୀ ସାନ୍ତ୍ୱନା ନିମନ୍ତେ ମଧ୍ୟ ବିଶେଷ କରିକି ଦାସଙ୍କ ଆତ୍ମାକୁ ସୁରକ୍ଷା ନିମନ୍ତେ, ପୁଣି ଦୁଃଖ ପରିବାର ନିମନ୍ତେ ବିଶେଷ ପ୍ରାର୍ଥନା କରିବେ। ଧନ୍ୟବାଦ ରହିଲି, ନମସ୍କାର।